ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଜନ୍ମମାଟି ମୟୂରଭଞ୍ଜକୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ମହାମହିମ। କାଲି ଅପରାହ୍ନ 3:45ରେ ମୟୂରଭଞ୍ଜ ଦଣ୍ଡବୋଷ ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସିଧାସଳଖ ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲ ଯିବେ। ସେଠି ଆୟୋଜିତ ହେଲ୍ଥ କ୍ୟାମ୍ପର ଉଦ୍ଘାଟନ କରିବା ସହ ଭୁବନେଶ୍ୱର ଏମ୍ସରୁ ଆସିଥିବା ସ୍ପେଶାଲିଷ୍ଟ ଡାକ୍ତରମାନଙ୍କ ସହ ଆଲୋଚନା କରିବେ। ଏହାପରେ ମହାମହିମ କୁସୁମୀ ବ୍ଲକର 113ଟି ଗାଁ ପାଇଁ ମେଗା ପାଇପଲାଇନ୍ ପାନୀୟ ଜଳଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିବେ। ଏହାସହ ହଟବାଦଡ଼ଠାରେ ବ୍ରହ୍ମକୁମାରୀ ଦ୍ୱାରା ନିର୍ମିତ ମାତୃଶକ୍ତି ଭବନର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରେ ଆସନ୍ତାକାଲି ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଏହି ହାଇ ପ୍ରୋଫାଇଲ୍ ଗସ୍ତ ସମ୍ପର୍କରେ ମୟୂରଭଞ୍ଜ ସାଂସଦ ସୂଚନା ଦେଇଛନ୍ତି।
ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିବ ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳା ରାଇରଙ୍ଗପୁରରୁ ଯିଏକି ରାଇସିନା ହିଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲେ। ଇଏ ତ ଆପଣଙ୍କର ଗୋଟେ ଗୋଲ୍ଡେନ୍ ଏରା। କିନ୍ତୁ ମାନନୀୟ ପ୍ରଧାନମନ୍ତ୍ରୀ ବାର ବାର ଓଡ଼ିଶାକୁ ଆସିବା, ଓଡ଼ିଶାକୁ ଭଲ ପାଇବା, ପୂର୍ବୋଦୟର ଉଦୟ ହେବ ଏବଂ ସେଠିରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ, ଇଏ ବି ଗୋଟେ କାରଣ ଅଛି। ସେଥିପାଇଁ ଓଡ଼ିଶା ସରକାରର 2 ବର୍ଷ ପୂର୍ତ୍ତି, ମୋହନ ମାଝୀଙ୍କର 2 ବର୍ଷ ସରକାରର ପୂର୍ତ୍ତିକୁ ଭବ୍ୟ ଭାବରେ ପାଳନ କରାଯିବ।
ଏଥିରେ ବିଭିନ୍ନ ପ୍ରକାର ଯେଉଁ ପ୍ରକଳ୍ପ ପୂର୍ଣ୍ଣ ହେଇଛି ତାକୁ ଉଦ୍ଘାଟନ କରାଯିବ ଏବଂ ଯେଉଁଗୁଡ଼ା ହେବା ପାଇଁ ଯାଉଛି ନୂତନ ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରିବେ। ବହୁତ ଜିନିଷ ଏବେ କାମ ଚାଲିଛି, ସେଟାକୁ କମ୍ପ୍ଲିଟ୍ ହେଇନି, ଅନଗୋଇଂ ପ୍ରୋସେସରେ ଅଛି। ତେଣୁ ବହୁତ ବଡ଼ ଏଇଟା ଯେଉଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱର ହେବା କଥା, ଆମେ ତ ଦେଖିପାରିନଥାନ୍ତୁ, କିନ୍ତୁ ଆମର ସୌଭାଗ୍ୟ, ମୟୂରଭଞ୍ଜବାସୀଙ୍କର ସୌଭାଗ୍ୟ, ଏଇଠି ଆମେ ସେ କ୍ୟାବିନେଟଟା ଦେଖିବା ପାଇଁ।
ଗସ୍ତର ଦ୍ୱିତୀୟ ଦିନ ଅର୍ଥାତ୍ 20 ତାରିଖରେ ମୟୂରଭଞ୍ଜରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପୂର୍ବାହ୍ନ 11:05ରେ ପାହାଡ଼ପୁର ହେଲିପ୍ୟାଡ୍ରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନସାରା ପ୍ରଧାନମନ୍ତ୍ରୀଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ପରେ ଅପରାହ୍ନ 4:20ରେ ଦଣ୍ଡବୋଷ ବିମାନ ବନ୍ଦରରୁ ମଧ୍ୟପ୍ରଦେଶର ଜବଲପୁର ଅଭିମୁଖେ ବାହାରିବେ ମହାମହିମ। ତେବେ ପୂର୍ବାଞ୍ଚଳ ଡିଆଇଜି ସୁରକ୍ଷା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବ୍ଲୁ-ବୁକ୍ ଗାଇଡଲାଇନ୍ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। 150ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ଓ 500ରୁ ଅଧିକ ଅଧିକାରୀଙ୍କୁ ମୁତୟନ କରାଯାଇଛି। ସିଏପିଏଫ୍, ଏନ୍ଏସ୍ଜି ଓ ଏସ୍ପିଜିର ସ୍ୱତନ୍ତ୍ର ଟିମ୍ ବି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଭିଡ଼ ନିୟନ୍ତ୍ରଣ ଓ ଜନତାଙ୍କ ସୁବିଧା ପାଇଁ ସ୍ୱତନ୍ତ୍ର କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍ ପ୍ରସ୍ତୁତ ହୋଇଛି। ହେଲିପ୍ୟାଡ୍, ରୁଟ୍ ଲାଇନିଂ ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ସମସ୍ତ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭେନ୍ୟୁରେ କ୍ରାଉଡ୍ କଣ୍ଟ୍ରୋଲ ଏବଂ ସିମଲେସ୍ କ୍ରାଉଡ୍ ମୁଭମେଣ୍ଟ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିକ୍ୟୁରିଟି ଦୃଷ୍ଟିକୋଣରୁ ହେଲିପ୍ୟାଡ୍ର ସ୍ୱତନ୍ତ୍ର ବ୍ୟବସ୍ଥା, ହେଲିପ୍ୟାଡ୍ ସଙ୍ଗେ ସଙ୍ଗେ ରୁଟ୍ ଲାଇନିଂ, ଯେଉଁଠୁ ଯିବେ ଡିଗ୍ନିଟରିଜ୍ ବା ଗେଷ୍ଟ ଯେଉଁଠି ଟ୍ରାଭେଲ୍ କରିବେ ସେଇ ବ୍ୟବସ୍ଥା, ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, କାରଣ ବହୁ ଜନସମାଗମ ହେବ। ତେଣୁ ମୋଟାମୋଟି ଭାବରେ ଆମେ ସମସ୍ତ ଦିଗକୁ ରଖି ଗୋଟେ ଫୁଲ୍ ପ୍ରୁଫ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ।
ଦୁଇଦିନିଆ ଗସ୍ତ କାଳରେ ଅତିଥିମାନେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ। ଦଣ୍ଡବୋଷରେ ଏକ ବିଶାଳ ସାଧାରଣ ସଭା ହେବ। ଏହା ବ୍ୟତୀତ ପାହାଡ଼ପୁର, ଦିଘିଆବେଡ଼ା ହେଲିପ୍ୟାଡ୍, ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏବଂ ଏସ୍ଡିଏଚ୍ ହସ୍ପିଟାଲ ସମେତ ବିଭିନ୍ନ ଭେନ୍ୟୁରେ କାର୍ଯ୍ୟକ୍ରମ ରହିଛି। ରାଇରଙ୍ଗପୁର ପ୍ରଦୀପ ମହାନ୍ତଙ୍କ ସହ ବାରିପଦାରୁ ରଞ୍ଜନ ଦାସ, ଅର୍ଗସ ନ୍ୟୁଜ୍।